ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ସାମିଲ ହେବା ପାଇଁ ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି 3 ଜଣିଆ ପ୍ରତିନିଧି ଦଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ନଳିନୀ ଛକରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଗଡ଼ ଭିତର ବଡ଼ ବଡ଼ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ନିମନ୍ତ୍ରଣ ପତ୍ର ସେଠାରେ ପ୍ରଦାନ କରାଯାଇଛି। ଆଜି ଜଗନ୍ନାଥଙ୍କ ଅନନ୍ୟ ଲୀଳା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ଜଣେ ସେବାୟତ କହିଛନ୍ତି। ତେବେ ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ସୁବର୍ଣ୍ଣପୁରରେ ଦୁଇଟି ମନ୍ଦିର ନିମନ୍ତ୍ରଣ ପାଇଥିବାରୁ ମନ୍ଦିର ପୂଜକ ଓ ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଛନ୍ତି।
ଆସିକିରି ଏନେ ନିମନ୍ତ୍ରଣ ଦେଇକିରି ସୋନପୁର ଜଗନ୍ନାଥକୁ ଯାଇଛନ୍ତି। ଏଥିରେ ଆମେମାନେ ଭାରି ଭାରି ଖୁସି, ସୋନପୁରବାସୀ ମଧ୍ୟ ଖୁସି।
ଆମେ ବହୁତ ଖୁସିର କଥା ସୁବର୍ଣ୍ଣପୁର ଜିଲ୍ଲା ପାଇଁ। ଆମର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇସାରିଛି। ଆନୁଷ୍ଠାନିକ ଭାବେ ଆସନ୍ତା 17 ତାରିଖ ଜାନୁଆରୀ ମାସରେ ପ୍ରତିଷ୍ଠା ହେବ, ପୂଜନ ହେବ ଏବଂ ଲୋକାର୍ପିତ ହେବ। ଏହି ଅବସରରେ ଆମର ଜଗନ୍ନାଥ ଶ୍ରୀ ମନ୍ଦିର ତରଫରୁ 2 ଜଣ ସେବକ ତା ସହିତ ଅଫିସର ଆସିଛନ୍ତି। ଆମର ସୁବର୍ଣ୍ଣପୁର ଲୋକଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ତା ସହିତ ବିଶେଷ କରି ଆମର ସୁବର୍ଣ୍ଣପୁର ଜଗନ୍ନାଥ ମନ୍ଦିର ଏବଂ ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସେବକମାନଙ୍କୁ ବିଶେଷ କରି 17 ତାରିଖ ଦିନ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ଆସିଛି।
ବହୁତ ଖୁସି ଲାଗୁଛି। ଯାହା ହଉ ଜିଲ୍ଲା ପ୍ରଶାସକ ବହୁତ ସୁବିଧା କରିଥିଲେ, ବହୁତ କରିଥିଲେ, ବହୁତ ସୁନ୍ଦର ଲାଗିଲା ବି। ପ୍ରଶାସନ ବହୁତ ସୁନ୍ଦର ଲାଗିଥିଲା। ଆମେ ଯେତେବେଳେ ଆଇଛୁ ଆଜି ସୁବର୍ଣ୍ଣପୁରରେ ବହୁତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ବି ପ୍ରଶାସନ। ଆମେ ତ ଆଜି ଯାଇଥିଲୁ, ପ୍ରଥମେ ଯାଇଥିଲା ହେଲା ଫୁଲବାଣୀ ଯାଇଥିଲୁ, ଫୁଲବାଣୀ ଜଗନ୍ନାଥ ମନ୍ଦିର ଯାଇଥିଲୁ, ତାପରେ ଯାଇଥିଲୁ ବୌଦ୍ଧରେ ଜଗନ୍ନାଥ ମନ୍ଦିର ଦେଇଛୁ, ତାପରେ ଏଇଠି ସୁବର୍ଣ୍ଣପୁର ଦେବୁ। କାଲି ପାଇଁ ସକାଳେ ଯିବୁ ପାତାଳୀ ଶ୍ରୀକ୍ଷେତ୍ର ଯିବୁ, ସେଠି ବି ନିମନ୍ତ୍ରଣ କରିବାକୁ ଯିବୁ।
ଗଞ୍ଜାମର ପୋଲସରାରେ ଥିବା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ପୁରୀରୁ ଆସିଥିବା ସେବାୟତ ଓ ଶ୍ରୀମନ୍ଦିର କର୍ମକର୍ତ୍ତାଙ୍କୁ ଗାଁରେ ସ୍ୱାଗତ କରାଯାଇଛି। ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ପୂଜକ ଓ କମିଟି ସଦସ୍ୟଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଏନେଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକେ ଭଜନ କୀର୍ତ୍ତନ କରି ସେବାୟତଙ୍କୁ ପାଛୋଟି ନେଇଥିଲେ। ସମାଜସେବୀ ଆରତୀ ଦେବୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଓ ସେବାୟତ ଏବଂ ଶ୍ରୀମନ୍ଦିର କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। କେବଳ ଏହି ମନ୍ଦିର ନୁହେଁ, ଫୁଲବାଣୀର ଜଗନ୍ନାଥ ମନ୍ଦିର ସହିତ ଦଧିବାମନ ଜୀଉ ମନ୍ଦିର, ଯାଜପୁର ବିରଜା ମନ୍ଦିର, ଛତିଆ ଜଗନ୍ନାଥ ମନ୍ଦିର, ଢେଙ୍କାନାଳର କପିଳାସ ଚନ୍ଦ୍ରଶେଖର ମନ୍ଦିର, କଳାହାଣ୍ଡିର ଭଣ୍ଡାର ଘରିଆଣୀ ମନ୍ଦିର, ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର, ଅସ୍ତରଙ୍ଗ ମାଳଦାର ଦାରୁକ୍ଷେତ୍ର, ସାକ୍ଷୀ ଗୋପାଳର ରାଇଚକ୍ରଧରପୁର ସ୍ଥିତ ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ବାରିପଦା ଶ୍ରୀ ଶ୍ରୀ ହରିଦେବ ବଳଦେବଜୀଉ ମନ୍ଦିର, ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର, ରେଢ଼ାଖୋଲ ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ, ବୌଦ୍ଧର ଚନ୍ଦ୍ରଚୂଡ଼, ପୁରୁଣା କଟକ ଭୈରବୀ, ଆଠଗଡ଼ର ଶରଣକ୍ଷେତ୍ର, ଖଲିକୋଟର ଚକ୍ରତୀର୍ଥ, ଅନୁଗୁଳର ଜଗନ୍ନାଥ ମନ୍ଦିର, ମା ହିଙ୍ଗୁଳା ମନ୍ଦିର ସହିତ ଜଗତସିଂହପୁର ଅଡ଼ଙ୍ଗଗଡ଼ ଦାରୁକ୍ଷେତ୍ର, ଖଡ଼ିପଡ଼ିଆ ଦାରୁକ୍ଷେତ୍ର, ମା ତାରାତାରିଣୀ ମନ୍ଦିର, ନବରଙ୍ଗପୁର ମା ଭଣ୍ଡାର ଘରିଆଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଭଦ୍ରକର ଭଦ୍ରକାଳୀ, ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ନିମନ୍ତ୍ରଣ ପାଇଁ ଯାଇଥିବା ସେବାୟତ ବରିଷ୍ଠ ଅଧିକାରୀମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସମ୍ପୃକ୍ତ ମନ୍ଦିରର ମୁଖ୍ୟ ନିମନ୍ତ୍ରଣ ଗ୍ରହଣ କରି ମହାପ୍ରଭୁଙ୍କ ଅନନ୍ୟ କାର୍ଯ୍ୟରେ ସାମିଲ ହେବା ଏକ ଗର୍ବ ଗୌରବର ବିଷୟ ବୋଲି କହିଥିଲେ। ସମସ୍ତ ସ୍ଥାନରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବାକୁ ଯାଇଥିବା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ, ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି ପକାଇ ସମସ୍ତେ ସ୍ୱାଗତ କରିଥିଲେ ସେବାୟତମାନଙ୍କୁ।